ଏକ 108 ଆମ୍ବୁଲାନ୍ସରେ ଲାଗିଯାଇଛି ନିଆଁ। କେନ୍ଦ୍ରାପଡ଼ା ଟାଉନ୍ ମହିପାଳ ଛକରେ ଆଜି ଏହି ଦୁର୍ଘଟଣା ଘଟିଯାଇଛି। ରାସ୍ତା ଉପରେ ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଯାଇଛି ଗୋଟିଏ ଆମ୍ବୁଲାନ୍ସ। ତେବେ ସୌଭାଗ୍ୟକୁ ଆମ୍ବୁଲାନ୍ସରେ ଥିବା ସମସ୍ତ ଲୋକ ସୁରକ୍ଷିତ ଅଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିସାରିଛନ୍ତି। ଆଜି ସକାଳେ ଏକ ଆମ୍ବୁଲାନ୍ସ କଟକ ବଡ଼ ମେଡିକାଲରେ ଜଣେ ରୋଗୀଙ୍କୁ ଛାଡ଼ି କେନ୍ଦ୍ରାପଡ଼ା ଫେରୁଥିବା ସମୟରେ ମହିପାଳ ଛକ ନିକଟରେ ହଠାତ୍ ଆମ୍ବୁଲାନ୍ସଟିରେ ନିଆଁ ଲାଗିଯାଇଥିଲା। ଆମ୍ବୁଲାନ୍ସରୁ ଧୂଆଁ ବାହାରୁଥିବା ଦେଖି ଡ୍ରାଇଭର ଏବଂ ଆମ୍ବୁଲାନ୍ସର ସମସ୍ତ କର୍ମଚାରୀ ତଳକୁ ଡେଇଁ ନିଜର ଜୀବନ ରକ୍ଷା କରିଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଯାଇଥିଲେ ଆମ୍ବୁଲାନ୍ସର କର୍ମଚାରୀ।
କେସ୍ ରେଫର ହେଇଥିଲା, କଟକ ଏସ୍ସିବିରେ ଛାଡ଼ିକି ଆସିଲି। ଆସିବା ବାଟରେ, ଫେରିକି ଆସିବା ବାଟରେ ସର୍ଟ ସର୍କିଟ୍ ସ୍ପାର୍କିଂ ହେଲା। ଗାଡ଼ି ସାଇଡ଼୍ କରି ଦେଖି ସିଡ଼ି ଖୋଲିଲା ବେଳକୁ ଧୂଆଁ ବାହାରୁଛି। ପିଲା ସ୍ପ୍ରେ ହେଇଥିଲା, ସ୍ପ୍ରେ କଲା ବେଳକୁ ତଥାପି ଅଟକିଲାନି। ସ୍ଥାନୀୟ ଲୋକମାନେ ଆଇଲେ, ଫାୟାର ମାନଙ୍କୁ ଫୋନ୍ କରିଥିଲୁ, ଆସିବା ଲେଟ୍ କଲେ। ସ୍ଥାନୀୟ ଲୋକ ପାଣି ମାରିକିନି ଗାଡ଼ିକି।
ଗାଡ଼ି କ'ଣ ଆପଣ ଡ୍ରାଇଭର ବସିଥିଲେ, ଚଲାଉଥିଲେ, ଧୂଆଁ ବାହାରିଲା?
ଚଲାଉଥିଲେ, ସ୍ପାର୍କିଂ ହେଲା, ଗାଡ଼ି ସାଇଡ଼୍ କରି ଦେଖିଲା ବେଳକୁ ଧୂଆଁ ବାହାରୁଛି।
ଜଳିଲା?
ସ୍ପ୍ରେ କଲା।
ଜଳିଲା, ସର୍ଟ କ'ଣ ନଷ୍ଟ ହେଇଛି କ'ଣ?
କାମ ମୁଁ କରେ। କାମ କରୁ କରୁ ଦେଖିଲି ଯେତେବେଳେ ଗାଡ଼ିରେ ନିଆଁ ଲାଗିଛି। ଜଣ ଏଇ ଆମ୍ବୁଲାନ୍ସ 108, ଆମେ ଦୁଇ ଚାରି ଜଣ ପିଲାକୁ ଡାକିକି ସଂଗଠନ କରିକି ପାଣି ବୋହିକି ଆଣିକି ଗାଡ଼ିଟା ନିଆଁ ନିଭେଇଲୁ ଆଉ।
କ'ଣ ଦେଖିଲେ? କେମିତି?
ଗାଡ଼ିରେ ନିଆଁଟା ଲାଗି ଯାଇଥିଲା। କେହି ପେସେଣ୍ଟ ନଥିଲେ, ଡ୍ରାଇଭର ହେଲ୍ପର ଥିଲେ, ସେ ବି ଆମ ସାଙ୍ଗରେ ଟିକେ ସହଯୋଗ କଲେ। ଆମେ ଆଉ ଚାରି ପାଞ୍ଚ ଜଣ ପିଲା।
Bureau report, Mahabharata live.